ରାଜଧାନୀରୁ ଆନ୍ତରାଜ୍ୟ ଗାଡି ଲୁଟେରା ଗିରଫ। ଲୁଟେରା ଅବଦୁଲ ସକୁର ଜାନକବିରକୁ ଗିରଫ କଲା ସହିଦନଗର ଥାନା ପୋଲିସ। ଅଭିଯୁକ୍ତ ଠାରୁ ଦୁଇଟି ବିଳାସପୂର୍ଣ୍ଣ କାର ଜବତ ହୋଇଛି। ମଧ୍ୟପ୍ରଦେଶ ବିଦିଶା ଅଞ୍ଚଳରୁ ଚୋରି ହୋଇଥିବା ଗାଡି ଭୁବନେଶ୍ବରରେ ବିକ୍ରି ହୋଇଥିବା ମଧ୍ୟପ୍ରଦେଶ ପୋଲିସ କମିଶନରେଟ ପୋଲିସକୁ ସୂଚନା ଦେଇଥିଲା। ମଧ୍ୟପ୍ରଦେଶ ପୋଲିସ ଠାରୁ ସୂଚନା ପାଇ ଅଭିଯୁକ୍ତକୁ ପୋଲିସ ଟ୍ରାପ୍ କରିଥିଲା। ଅଭିଯୁକ୍ତ ଅବଦୁଲ ସକୁରର ଏକ ଗାଡି ବିକିବା ପାଇଁ ଡିଲ୍ କରିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ପୋଲିସ ତାକୁ କାବୁ କରିନେଇଥିଲା। ପଚରାଉଚରା ପରେ ତାଠାରୁ ଦୁଇଟି ଗାଡ଼ି ଜବତ କରାଯାଇଛି। ଅଭିଯୁକ୍ତ ଅବଦୁଲ ଓଡ଼ିଶାର ବିଭିନ୍ନ ଫାଇନାନ୍ସ କମ୍ପାନୀରୁ ଭଙ୍ଗା ଗାଡ଼ି କିଣି ତାକୁ ବିକ୍ରି କରିଦେବା ସହିତ ରେଜିଷ୍ଟ୍ରେସନ ନମ୍ବର ନେଇ ଚୋରା ଗାଡ଼ିରେ ଲଗାଇ ଦେଉଥିଲା। ଏଭଳି ସେ 40ରୁ ଉର୍ଦ୍ଧ୍ୱ ଗାଡ଼ି ବିକ୍ରି କରିଥିବା ସ୍ୱୀକାର କରିଥିବା ପୋଲିସ କହିଛି। ଏଥିପାଇଁ ମଧ୍ୟପ୍ରଦେଶର ଚୋରମାନେ ଅବଦୁଲକୁ ଗାଡ଼ି ଯୋଗାଇ ଦେଉଥିଲେ। ଗତ କିଛି ମାସ ଭିତରେ ମଧ୍ୟପ୍ରଦେଶରୁ ପ୍ରାୟ 200 ଗାଡ଼ି ଚୋରି ହୋଇଥିବାରୁ ମଧ୍ୟପ୍ରଦେଶ ପୋଲିସ ଅବଦୁଲକୁ ନେବା ପାଇଁ ଓଡ଼ିଶା ଆସୁଛି। ତେବେ ଏଭଳି ଅଭିଯୁକ୍ତଙ୍କଠାରୁ ଯେଉଁମାନେ ଗାଡ଼ି କିଣିଥିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ତାଙ୍କର ଯେଉଁମାନେ ଚୋରି କରୁଥିଲେ, ସେମାନେ ହେଉଛନ୍ତି ମଧ୍ୟପ୍ରଦେଶର ଲୋକ। ଏମାନେ ଏଠି ଏଇ ଯେଉଁ ଲୋକକୁ ଆମେ ଡିଟେନ୍ କରିଛୁ, ଅବଦୁଲ ସକୁର, ସେ ଏଠି ସବୁ ଡିସ୍ପୋଜ୍ କରୁଥିଲେ ତାଙ୍କର ଚୋରି ଗାଡ଼ି। ଆଉ ଯାହା ଏବେ ଆମର ଇନଭେଷ୍ଟିଗେସନ ଜଣାପଡ଼ିଛି, ମାନେ ଇଏ ଯେଉଁ ଅବଦୁଲ ସକୁର ଅଛନ୍ତି, ସେ ବିଭିନ୍ନ ଫାଇନାନ୍ସ କମ୍ପାନୀର ସ୍କ୍ରାପ୍ ଗାଡ଼ିକୁ ଆଣି ସ୍କ୍ରାପ୍ ଗାଡ଼ିକୁ ସ୍କ୍ରାପ୍ରେ ବିକ୍ରି କରିଦେଲା ପରେ ତାର ରେଜିଷ୍ଟ୍ରେସନ ନମ୍ବର ସେ ଚୋରା ଗାଡ଼ିମାନଙ୍କରେ ବ୍ୟବହାର କରୁଥିଲା ଆଉ ମାର୍କେଟରେ ବିକ୍ରି କରିଛି।
2000 बोलने से हो जाता है क्या? अच्छा, कोई केस मेरे ऊपर नहीं है। ये बात गलत है। और जो गाड़ी पकड़ी है वो भी गाड़ी मेरी नहीं है। गाड़ी मैं लाया नहीं था, गाड़ी कोई बेचने आया था, सामने खड़े होकर मैं अगले आदमी को दिला दिया था, उसमें मेरा कोई रोल नहीं था।